ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ରାମ ଲକ୍ଷ୍ମଣ ପୂର୍ବଜं ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବ ରାବଣାରୀ। ଜୟ ଶ୍ରୀରାମ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏହି ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସିଛନ୍ତି ଆଜି ନିମନ୍ତ୍ରିତ ଭାବରେ ଆସିଛନ୍ତି ଦୁଇ ଦଳ ପାଲା ପରିବେଷଣ କରିବା ପାଇଁ। ସେମାନଙ୍କର ଅଞ୍ଚଳମାନଙ୍କରେ ସେମାନେ ସ୍ୱନାମଧନ୍ୟ। ସେହି ସ୍ୱନାମଧନ୍ୟ ଦୁଇ ଜଣ ପାଲା ଗାୟକଙ୍କୁ ଆମନ୍ତ୍ରଣ କରୁଛି ଏ ମଞ୍ଚକୁ ଆଗମନ କରିବା ପାଇଁ। ସେମାନେ ଆସନ୍ତୁ ଏ ମଞ୍ଚକୁ, ଲଢ଼େଇ ପାଲାର ମହାମଞ୍ଚକୁ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏଇ ଲଢ଼େଇ ପାଲାର ମହାମଞ୍ଚରେ ଆମର ଦୁଇ ଦଳ ପାଲା ଗାୟକ ସେମାନଙ୍କର ସାଥୀମାନଙ୍କ ସହିତ ଉପବେଶନ କରିସାରିଛନ୍ତି। ମୁଁ ଆପଣମାନଙ୍କ ସହିତ ପରିଚୟ କରାଇଦିଏ। ମୋର ବାମ ପଟରେ ଅଛନ୍ତି ସୁକାନ୍ତ କୁମାର ଦାସ ଏବଂ ତାଙ୍କ ସାଥୀମାନେ, ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଏବଂ ଆମ ଗହଣରେ ଯିଏ ଅଛନ୍ତି ମୋର ଡାହାଣ ପଟେ ଜଣେ ବର୍ଷିୟାନ ପାଲା ଗାୟକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ଓରଫ ଭୀମସେନ ନାୟକ, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କ ସାଥୀମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପାଲା କ'ଣ କରିବେ ଆପଣମାନେ ଭାବୁଥିବେ। ଆଜି ପାଲା ଅଛି ରଘୁ ରାଜା। ଏଇ ରଘୁ ରାଜା ବିଷୟକୁ ସେମାନେ ଉପସ୍ଥାପନ କରିବେ, ଗୋଟେ ନୂତନ ବିଷୟବସ୍ତୁ ରଘୁଙ୍କ ସମ୍ପର୍କରେ। ତେଣୁ ମୁଁ ଆପଣମାନଙ୍କୁ ଆଉ ପ୍ରତୀକ୍ଷା କରିଥିବେ ଆପଣମାନେ, ତେବେ ମୁଁ ଅନୁରୋଧ କରିବି ଆମର ଯିଏ କୃଷ୍ଣଚନ୍ଦ୍ର ନାୟକ ଏବଂ ଓରଫ ଭୀମସେନ ନାୟକ ଏବଂ ତାଙ୍କ ସାଥୀମାନେ ପାଲା ପରିବେଷଣ କରନ୍ତୁ ଏବଂ ଆମେ ସୁକାନ୍ତ ଦାସ ଏବଂ ଆମ ବନ୍ଧୁମାନେ ଆମେ ଯିବା ଦର୍ଶକ ଗ୍ୟାଲେରୀକୁ, ମଞ୍ଚରେ ବସିବା, ଦେଖିବା କୃଷ୍ଣଚନ୍ଦ୍ର ନାୟକ କିଭଳି ପାଲା କରୁଛନ୍ତି। କାରଣ ୟା ଭିତରେ ଗଣ୍ଠି ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଶୁଣିବେ ନିଶ୍ଚିତ ଭାବରେ ଗଣ୍ଠି କ'ଣ ପଡ଼ୁଛି ଆଉ ଗଣ୍ଠି କ'ଣ ଖୋଲୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଚିନ୍ମୟ ଚିରସୁନ୍ଦର ବିଶ୍ୱ ଚିନ୍ତାମଣି ବିଶ୍ୱକର୍ତ୍ତା ଆର୍ତ୍ତତ୍ରାଣ ସଚ୍ଚିଦାନନ୍ଦ ଜଗତପତି ଜଗତକର୍ତ୍ତାଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ କବାର। ଉତ୍କଳ ଜନନୀ ବିଶ୍ୱବନ୍ଦିନୀ ଜଗତ ଜନନୀ ଜଗଦ୍ଧାତ୍ରୀ ମା କଲ୍ୟାଣମୟୀ ପାର୍ବତୀଙ୍କ ପ୍ରୀତି ଅର୍ଥେ, ମା ଦୁର୍ଗାଙ୍କ ପ୍ରୀତି ଅର୍ଥେ, ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ କବାର। ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତାମାନଙ୍କର ମଙ୍ଗଳ କରନ୍ତୁ, ସମୀକ୍ଷକ ମହାଶୟଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ବିଶ୍ୱର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କୁମାର। ହରି ହରି ବୋଲ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଶ୍ରୀ ସତ୍ୟନାରାୟଣ ଦେବ ହେ ଶଶିବର୍ଣ୍ଣ ଚତୁର୍ଭୁଜ ଶଙ୍ଖ ଚକ୍ର।
ଗଦା ପଦ୍ମ ବନମାଳ ବିଭୂଷିତ, ଝଙ୍କଡ଼େ ସଦା ନିବାସ ମା ସିଂହବାହିନୀ ଶାରଦେ, ମମ କଣ୍ଠେ ସଦାବାସ ମା ବାକ୍ୟ ଦେବୀ ନମସ୍ତୁତେ। ବାବୁରେ, ସେଇ ଜଗତ ବନ୍ଧୁ ନାରାୟଣ ଦୟାମୟ ଠାକୁର ଚିନ୍ମୟ ଚିର ସୁନ୍ଦର ବିଶ୍ୱ ଚିନ୍ତାମଣି ଆମର ସମୀକ୍ଷକ ମହାଶୟଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ତାଙ୍କର ଗ୍ରହ ଶାନ୍ତି କରନ୍ତୁ, ଚଲାପଥକୁ ସିଦ୍ଧ କରନ୍ତୁ ଏବଂ ବିଶ୍ୱର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ନାରାୟଣ ବୋଲ ବାର।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ବାପାରେ ବିରଞ୍ଚି, ଆଜି ହେବ ଯେ କି ବହି ଆମର ରଘୁ ରାଜା। ରଘୁ ରାଜା କୀର୍ତ୍ତିବାନ ରାଜା, ସେ କ'ଣ କ'ଣ କରିଥିଲେ ତାଙ୍କରି କଥା ନେଇ ମୋର ବାପାମାନଙ୍କୁ ମୋର ମା ମାନଙ୍କୁ ସମସ୍ତଙ୍କୁ ଶୁଣେଇବା, ଆମର ଏ ବିଶ୍ୱର ସମସ୍ତ ଶୁଣିବେ। ବାପା, ରାମଚନ୍ଦ୍ର ଯେ କି ଲଙ୍କା କଟକ ଜୟ ଯାଉ କରି ଅଯୋଧ୍ୟାରେ ଆସିକରି ଅଭିଷେକ ହେଲେ, ରାଜା ହୋଇସାରିଲେ, କର୍ଣ୍ଣରେ ପଡୁଥାଏ ରଘୁବଂଶ ରଘୁବଂଶ।
ରାଜାଙ୍କର କୀର୍ତ୍ତି।
ଆରେ ରଘୁରାଜାଙ୍କର କୀର୍ତ୍ତି ଯୋଉ ମୋର କର୍ଣ୍ଣରେ ବାଜୁଛି, ପରମ ବ୍ରହ୍ମ ରାମ ଭାବିଲେ କ'ଣ କରିବି, ମୁଁ ବୁଝିବି କେମିତି, କାଠାରୁ ଏ କଥା ଶୁଣିବି?
ପବିତ୍ର ସୂର୍ଯ୍ୟବଂଶକୁ ରଘୁବଂଶ କାହିଁକି କୁହାଯାଉଛି?
କୁହାଯାଉଛି?
ଏଇ କଥା ରାମଚନ୍ଦ୍ର ଭାବୁଛନ୍ତି, ତାହେଲେ ଗୁରୁ ନିଶ୍ଚୟ ମତେ କହିବେ। ଗୁରୁ କହିଲେ ଦୁଟେ ଭ୍ରାନ୍ତି ଭବ ସାଗରୁ କରି ଯାଆନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗୁରୁଙ୍କୁ ମୁଁ ପଚାରିବି, ଗୁରୁ କହିଲେ ତାହା ଜାଣି ନୋହିଲେ ଭ୍ରମୁଥାନ୍ତି। ଗୁରୁ ନ କହିଲେ ମୁଁ ବୁଝିବି କାଠୁ? ନିମନ୍ତ୍ରଣ ଦେଲେ ଗୁରୁଙ୍କୁ। ଗୁରୁ ନିମନ୍ତ୍ରଣ ପାଇ ଆସୁଛନ୍ତି। ଗୁରୁ ଆସିବା ସମୟରେ ଶିଷ୍ୟର କର୍ତ୍ତବ୍ୟ କ'ଣ? ଆମର ଲେଖିଲେ ଏ ଅତିବଡ଼ି ଜଗନ୍ନାଥ ଦାସ।
କେମିତି ଲେଖିଲେ ଓଡ଼ିଆ ଭାଗବତରେ?
ଓଡ଼ିଆ ଭାଗବତ। ଗୁରୁଙ୍କ ଆଗମନ ଦେଖି, ଗୁରୁଙ୍କ
ଆଗମନ ଦେଖି
ଉଠିବ ଆସନ ଉପେକ୍ଷି,
ଉଠିବେ ଆସନ ଉପେକ୍ଷି।
ଗୁରୁଙ୍କ ଆଗମନ ଦେଖି ଉଠିବ ଆସନ ଉପେକ୍ଷି। ଗୁରୁ ଆସିବା ଶିଷ୍ୟର କର୍ଣ୍ଣରେ ବାଜିଗଲେ ଆସନ ପରିତ୍ୟାଗ କରି ଗୁରୁଙ୍କ ନିକଟରେ ଯାଇକରି ପ୍ରବେଶ ହୋଇଯାଏ।
ଶିଷ୍ୟ
କଣ କରେ ଶିଷ୍ୟ? ସମ୍ଭର୍ବେ କରି ନମସ୍କାର ଆଣିବ ଆପଣା ମନ୍ଦିର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ପ୍ରଣାମ କରି ଆପଣା ମନ୍ଦିରକୁ ଗୁରୁଙ୍କୁ ଶିଷ୍ୟ ଆଣିକରି ପ୍ରବେଶ କରିବ। ବାପାରେ ବିରଞ୍ଚି ରବି, କଣ କରିବେ ଗୁରୁଙ୍କୁ? ଯଦି ଗୁରୁ ଆସିବେ ସେତେବେଳେ ଶିଷ୍ୟ କଣ କରେ?
କଣ କରିବ?
ପବିତ୍ର ଜଳେ ପଦ ଧୋଇ ଆସନେ ବସାଇବା ନାହିଁ।
ଆସନେ ବସାଇବା ନାହିଁ, ଆସନେ ବସାଇବା ନାହିଁ।
ପବିତ୍ର ଜଳେ ପଦ ଧୋଇ ଆସନେ ବସାଇବ ନାହିଁ। ଆରେ ପବିତ୍ର ଜଳ ତ କହିବା, କାହାକୁ ପବିତ୍ର ଜଳ କହିବା?
ଜଳ କିଏ?
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ।
ଗଙ୍ଗା ଜଳ ଉଦ୍ଧବ ଗଙ୍ଗା ଜଳ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ଜଳ ସେହି।
ମନ ଯଦି ପବିତ୍ର ଅଛି, ଆରେ ଯେକୌଣସି ଜଳରେ ପଦ ଧୋଇଲେ ସେ ହେବ
ଆହା,
ସେ ପବିତ୍ର ଜଳ ବୋଲାଇବ।
ପବିତ୍ର ଜଳ।
ବୁଲାଇବ।
ମନ ନିର୍ମଳ ନଥିଲେ ଗଙ୍ଗା ଜଳ ଢାଳିଲେ ମଧ୍ୟ ସେ ପବିତ୍ର ନୁହେଁ।
ଆହା, ସେଥିରେ କିଛି ମୂଲ୍ୟ ନାହିଁ। ଆହା,
ଭଗବାନ ରାମଚନ୍ଦ୍ର ଭାବିଛନ୍ତି କୌତୁକେ ଏକ ଦିନ କୋଟି କାମ ମୋହନ ଡକାଇ ଗୁରୁ
ଗୁରୁ
ଡକାଇ ଗୁରୁ ବଶିଷ୍ଠ
ବସି କଲି ଜାନକୀ ପାଇଁ ସେତୁ ବନ୍ଧ ଗୋସାଇଁ ବଧି ସକଳ ଦାନବଙ୍କୁ କଳା କରୁ ଜିଣି
ବଶିଷ୍ଠଙ୍କୁ ସେତୁ ବନ୍ଧ ଗୋସାଇଁ ସକଳ ଦାନବଙ୍କୁ ସେ କୀର୍ତ୍ତି ବୀର
ଜିଣି ପ୍ରବର
ପ୍ରବର କି ପାଇଁ ରଘୁବଂଶ ତିଷ୍ଠିବ ଏତେ।
ତିଷ୍ଠିବ ଏତେ ବର୍ଷ ବିରାଜୁ ରାମ ବଂଶ ମୋର।
ଏତେ ବର୍ଷ ବିରାଜୁ ରାମ ବଂଶ ମୋର।
ମୋର ବଂଶ ପବିତ୍ର ବଂଶକୁ ରଘୁବଂଶ ବୋଲି କାହିଁକି କୁହାଯାଉଛି?
ହଁ, ଆଚ୍ଛା,
ଆଚ୍ଛା,
ହେ ଗୁରୁଦେବ, ଆପଣ ମତେ କୁହନ୍ତୁ।
କୁହନ୍ତୁ କୁହନ୍ତୁ।
କୁହନ୍ତୁ କୁହନ୍ତୁ।
ବଶିଷ୍ଠ ଯିଏ ହସିଦେଲେ, କହିଲେ ବାବୁ ରାମଚନ୍ଦ୍ର, ତୁମେ ତ ପରମ ବ୍ରହ୍ମ,
ହସିଦେଲେ ହସିଦେଲେ ବାବା। ହଁ,
ଆଚ୍ଛା,
ତୁମେ ତାହେଲେ ଶୁଣ, ତୁମର ବଂଶର ତୁମର ଗୋସେଇ ଜେଜେବାପା ରଘୁ କିଭଳି କୀର୍ତ୍ତିବାନ
ଶୁଣ ଶୁଣ।
କୀର୍ତ୍ତିବାନ ଥିଲେ,
ରାଜା, ସେ କ'ଣ କ'ଣ କରିଥିଲେ ଶୁଣ। ବଶିଷ୍ଠ କହୁଛନ୍ତି, ରାମଚନ୍ଦ୍ର ଶୁଣୁଛନ୍ତି।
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 ତାହେଲେ ରାମଚନ୍ଦ୍ର ଶୁଣିଲେ, ବଶିଷ୍ଠ କ'ଣ କହିଲେ?
କହିଲେ
କହିଲେ ଖର ରଶ୍ମି ବଂଶୀ ଶ୍ରୀରାମ ତୁମେ କି ରଘୁ ରାଜା ସମ ହେବ? ରଘୁ ଏକ ନାରୀ ପାଇଁ ବଧିଲ ରାବଣ, ରାଣୀକୁ କେ ଦାନ ଦେବ? କହିଲେ ଗୁରୁ ହେ
ଆହା ବାପା ରାମଚନ୍ଦ୍ର, ତମେ ହଉଛ ପରମ ବ୍ରହ୍ମ।
ହଁ, ଆଚ୍ଛା।
ତମେ ଭାବୁଛ ମୁଁ ତ୍ରିପୁର ବିଜୟୀ ରାବଣକୁ ବଧ କଲି, ଧର୍ମ ସ୍ଥାପନ କଲି, ମୋ ନାମ ନ ରହିକି ଏ ବଂଶରେ ରଘୁରାଜାଙ୍କର ନାଁ କାହିଁକି ରହିଲା?
ବାସ୍, ହଁ, ଆଚ୍ଛା, କାହିଁକି ରହିବ?
ମୁଁ କହୁଛି ଶୁଣ।
କହିଲେ ହେ ଖର ରଶ୍ମି ବଂଶୀ ସୂର୍ଯ୍ୟବଂଶୀ ରାମଚନ୍ଦ୍ର, ରଘୁ ରାଜା ସମାନ ତମେ ହେଇପାରିବନି।
କେବେ ହେଲେ କାହିଁକି?
କାହିଁକି ହେଇପାରିବନି? ଏକ ନାରୀ ଏକ ସୀତା ପାଇଁ, ଗୋଟିଏ ସ୍ତ୍ରୀ ତୁମର ସୀତା ପାଇଁ କୋଟି କୋଟି ରାକ୍ଷସ ଧ୍ୱଂସ କରିଦେଲ, ରାଣୀ କି କେ ଦାନ ଦବ?
କିଏ ଦବ?
କିନ୍ତୁ ଭଗବାନ ତ ଶୁଣିବା ପାଇଁ ଇଚ୍ଛା କରିଥିଲେ, ଗର୍ବ ନାହିଁ,
ଆଚ୍ଛା,
ନାଇଁ।
କେବଳ ମୋର ପବିତ୍ର ବଂଶ ସୂର୍ଯ୍ୟବଂଶକୁ ରଘୁବଂଶ କାହିଁ କହୁଛନ୍ତି ମୁଁ ଶୁଣିବି ବୋଲି ଆଜ୍ଞା ଚିନ୍ତା କରିଛନ୍ତି। ସେଇ ସମୟରେ କହିଲେ ପୁଣି ବଶିଷ୍ଠ କହିଲେ ତାଙ୍କର ଥିଲେ 360 ରାଣୀ, ଖାଲି କହିବି ହବନି,
କଣ କହିଲେ?
ନାଇଁ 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 ନାଇଁ, ଗାଇ ଦେବାକୁ ପଡିବ ନା।
360 ରାଣୀ ରଘୁରାଜାଙ୍କର ଅକାତରେ ଦାନ ଦେଲେ ଗୟା ଦ୍ୱିଜବର। 360 ରାଣୀ ରହିଥିଲେ ଆଜ୍ଞା ଯେ କି ରଘୁରାଜାଙ୍କର।
360।
ହଁ, ଅକାତର କି କାତର କି ଭୟାଭୀତ ନ ହୋଇ 360 ରାଣୀ କି ଦାନ ଦେଇଥିଲେ ଗୟା ବ୍ରାହ୍ମଣକୁ।
ଆଚ୍ଛା, ହୋଇ କାହାକୁ ଦେଲେ? ଆଚ୍ଛା, କେମିତି ଦେଲେ ଆପଣ ସେଇ କଥା ମତେ କହନ୍ତୁ, ମୁଁ ଶୁଣିବାକୁ ଚାହେଁ।
କହିବି, କିନ୍ତୁ ପ୍ରଥମେ 360 ନଥିଲେ ରାଣୀ,
କେତେ ଥିଲେ?
ଆଉ କେତେ ଥିଲେ?
359 ରାଣୀ କୋଳସ
ରାଣୀ କୋ 60 ରାଣୀ କୋଳେ
ଆଜ୍ଞା ନହେବାରୁ ପୁତ୍ର ପୁତ୍ରୀ ନହେ
ପୁତ୍ରୀ ଫେରା ନହେବାରୁ ପୁତ୍ର ପୁତ୍ରୀ
ପୁନରପି ଏକ କର୍ଣ୍ଣ କୌର ଦାସ
କନକ
ବାସୁଦେବ ଏକର ଧରିଲେ ନୃପତି।
ପାହାରେ ପାହାରେ
359 ରାଣୀ ପ୍ରଥମେ ଥିଲେ, ପୁତ୍ର କନ୍ୟା କାହାର ହେଲେନି।
ହେଲାନି ହେଲାନି।
ନାଇଁ ନାଇଁ ନାଇଁ,
ପୁଣି ଏକ ରାଣୀ ଆଣିଲେ, ସେ ଯୋଉ ରାଣୀ ଆସିଲେ ଦିବ୍ୟ ସୁନ୍ଦରୀ ରାଣୀ,
ଆଚ୍ଛା,
ସୁନ୍ଦରୀ
ଆହା,
ତାଙ୍କ ନାଁ ହେଲା ଲୀଳାବତୀ।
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 ଦିବ୍ୟ ସୁନ୍ଦରୀ ରାଣୀ, ସେ କେମିତିକା ସୁନ୍ଦରୀ ଆପଣଙ୍କର ଆଜ୍ଞା ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ହଁ, କେମିତି ପଦୁଟି ହଉ
ହଁ,
କୋଉଥିରେ
ବୈଦେହୀ ବିଳାସରେ,
କାବ୍ୟ ହେଲା ବୈଦେହୀ ବିଳାସ।
କଣ ଲେଖିଲେ ଦେଖିବା?
ବ୍ରହ୍ମା କୋଟିଏ ପରି ଗୋଟିଏ କନ୍ୟା ଗଢ଼ିଲେ କି କରିରେ
କି କରେ ଭଲା ଗଢିଲା କି କରେ
ଏ ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ ନଥିବ।
ସୁନ୍ଦରେ
ବ୍ରହ୍ମା କୋଟିଏ କନ୍ୟାଙ୍କର କଳାକୁ ହରଣ କରି ଏ ଗୋଟିକ ସୁନ୍ଦରୀ ରାଣୀକି ଗଢ଼ିଲେ କି କରି?
ବେଶ।
କରି।
ବ୍ରହ୍ମାଣ୍ଡ ହେଲା ଆଜ୍ଞା ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ ଖୋଜିଲେ
ଗୋଟିଏ।
ଆହା,
ଏମିତି ଗୋଟିଏ ସୁନ୍ଦରୀ ମିଳିବେନି।
ମିଳିବେନି, ମିଳିବେନି,
ଏ ଦିବ୍ୟ ସୁନ୍ଦରୀ ୟା ପରି କେହି ହେଲେ ନାହିଁ।
କେହି ନାହାନ୍ତି।
ନାହାନ୍ତି।
ଆଉ ସିଆଡ଼ିକି ଯାଆନ୍ତି, କିନ୍ତୁ ସ୍ୱଳ୍ପ ସ୍ୱଳ୍ପ ସମୟ,
ସମୟ ସ୍ୱଳ୍ପ।
ଆହା,
କେତେ ଗୁଡ଼ିଏ ଆଜ୍ଞା ଆଲୋଚନା ହୁଅନ୍ତା।
ହଁ, ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ, ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ।
ହଁ ହଁ,
ଆଉ ଅଧିକ କହିବା ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିରେ ତିନି ପୁର କଥା ତ କହିଲି।
ଆହା,
ଅଙ୍ଗେ ବଙ୍ଗେ ମଗଧ ମୈଥିରେ ଦେଖିଛି କେତେ ସୁନ୍ଦରୀ ଏ ଦୋଷା ଚରଣ ଘଷା ପଥରକୁ ନୋହିବେ,
ନୋହିବେ କେହି ସରି।
ନୋହିବେଟି କେହି ସରି।
ତାକୁ କହିବା କିଛି ଆବଶ୍ୟକ ନାହିଁ।
ଛାଡ଼ିଦିଅ।
ନାଇଁ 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 ନାଇଁ, ଛାଡ଼ିଦିଅ,
ବାପାରେ,
ହଁ,
ଆଗକୁ ଚାଲ।
ଦିବ୍ୟ ସୁନ୍ଦରୀ ରାଣୀ ଆସିଲେ ସତ, କିନ୍ତୁ ଆଜ୍ଞା ତାଙ୍କର ପୁତ୍ର କନ୍ୟା ହେଲେନି।
ହଁ, ନାଇଁ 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 ନାଇଁ।
କେତେ ବର୍ଷ ଗଲା, ପୁଅ ଝିଅ ହେଲେନି।
ଦୀର୍ଘ ଦିନ ଚାଲିଲା,
ଆଚ୍ଛା,
ହଁ,
ପୁତ୍ର ନାହିଁ, କନ୍ୟା ନାହିଁ,
ହଁ
ଆଚ୍ଛା, ହଁ,
କର୍ମ ବିଫଳ।
ହଁ,
ଏ କର୍ମରେ ଥିଲେ ହବ ସିନା।
ଆହା,
ଆଉ କଣ କର୍ମରେ ନଥିଲେ କୁଆଡେ ହବ? ଯାହା କଙ୍କାଳରେ ଥବ ସିଏ ପାଇବରେ ପୁଅ।
ଏ ବିରଞ୍ଚି, କଙ୍କାଳ ନୁହେଁ,
ଆଜ୍ଞା। ଆହା,
କପାଳ।
କପାଳ। କପାଳ ଯଦି ସ୍ୱୟଂଭୂ ଶିବ ଶକ୍ତି ବିଷ୍ଣୁ କପାଳ ରେଖା ନ କରତି ଦୂର, ଅପପରେ ଯିବ ସ୍ୱକର୍ମ ଭୋଗ।
ହଉ। ନ କରନ୍ତି କର୍ମ ଭୋଗ।
କପାଳ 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 ହିଁ ମୂଳ, କପାଳ ହେଲା ମୂଳ।
ହଁ,
ଏ ବାପା,
ଆଜ୍ଞା,
ଆଚ୍ଛା,
ଇନ୍ଦୁମତୀରେ ଲେଖିଲେ ଆମର ଯେ କି ଗଙ୍ଗାଧର ମେହେର,
ମେହେର।
ଗଙ୍ଗାଧର ମେହେର।
କର୍ମ। ଏ ବାପା, କର୍ମ କଥା ମୁଁ କହୁଛି ହେଲା।
ଆହା,
କର୍ମ ଫଳ ଯାହା ଘଟିବାକୁ ଥିବ, କର୍ମ ଫଳ
ଘଟିବାକୁ ଥିବା
କେ ତାହା କରିବ ଆନ,
କେ ତାହା
ଏ କିଏ ଅଛି ଏହି ଜ୍ୟୋତିଷ ଚକ୍ର ଗତି ରୋଧିବାକୁ ବଳ। କର୍ମଫଳ ଯାହା ଘଟିବା ପାଇଁ ଥିବ ଏ ଜୀବନରେ ମନୁଷ୍ୟକୁ, ତାହା ନିଶ୍ଚୟ ଘଟିବ।
ଆହା, ଘଟିବ,
ଏ ଜ୍ୟୋତିଷ ଚକ୍ରକୁ ଆଜ୍ଞା ଏଡ଼େଇବା କାହାର ସାହସ ନାହିଁ।
କାହାର ଶକ୍ତି ନାହିଁ।
ବିଚାର କରନ୍ତି ଆଜ୍ଞା, ଏ ସମୟରେ ଲକ୍ଷ୍ୟ ରଖିବେ ମୋର ବିଦ୍ୱାନ ମଣ୍ଡଳୀ, ଗୁଣିଗ୍ରାହୀ ବିବେକ ମହୋଦୟ।
ଆହା,
ଯେତେବେଳେ ରାଣୀ ଏତେ ବଡ଼ ସୁନ୍ଦରୀ, କିନ୍ତୁ ହେଲେ ଆଜ୍ଞା କର୍ମ ଫାଟି ଯାଇଛି, ଦୀର୍ଘ ଦିନ ଗଲା, ପୁତ୍ର କନ୍ୟା ନାହିଁ।
ହଁ, ନାଇଁ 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 ନାଇଁ,
ସେ ସମୟରେ ରାଣୀ ବିଚାର କଲେ ସ୍ୱାମୀକୁ ଧରିକରି, ମୁଁ କୌଣସି ଧର୍ମ କରିବା, ତୀର୍ଥ କରିବା ହିଁ
ହଁ, ତୀର୍ଥ କରିବାକୁ ଯିବି।
ଆଚ୍ଛା,
କର କର ଜଣା କନିଷ୍ଠା ମହିଷୀ ଏକ ଦାରାଜନେ କହି ତୀର୍ଥବ୍ରତ କଲେ ଅବଶ୍ୟ କୋଳରେ ସୁଯୋଗ୍ୟ ସନ୍ତାନ। କର କର ଦନା ସୁନ୍ଦରୀ ରାଣୀ ଆସିକରି ଏକାନ୍ତ ସମୟରେ ସ୍ୱାମୀକି ଜଣେଇଲେ, ସ୍ୱାମୀ ହେ, ତୀର୍ଥବ୍ରତ କରିବା, କୌଣସି ଅଧର୍ମ ଆମର ଅଛି, ଧର୍ମ ନଥିବାରୁ, ପାପ ଥିବାରୁ ପୁତ୍ର କନ୍ୟା ହଉନାହାନ୍ତି।
ହଁ, ଆହା, ହଁ, ଆହା, ହଁ, ଆହା,
ଆଚ୍ଛା ଆଚ୍ଛା
ନାଇଁ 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 ନାଇଁ, ହଁ,
ସ୍ୱାମୀ, ତାହେଲେ କେତୋଟା ଆଜ୍ଞା ପାପ କଲେ ମନୁଷ୍ୟକୁ?
ଆଚ୍ଛା, କଣ କଣ ପାପ କଲେ କଣ କଣ କ୍ଷତି ହୁଏ?
ବ୍ରହ୍ମବୈବର୍ତ୍ତ ପୁରାଣରୁ କହିବି
ହଁ, କହିଦିଅନ୍ତୁ,
କଣ
ଗୋଟିଏ ଯୋଡ଼ିଏ ପଦ।
କହିଦିଅନ୍ତୁ।
ଦେଖିବା।
1 କୋଟି ପାପ କଲେ ବଧିର ହୁଏ, 2 କୋଟି ପାପ କଲେ ଚକ୍ଷୁ ଫୁଟି ଆଜ୍ଞା, 3 କୋଟି ପାପ କଲେ ଅପୁତ୍ରିକ ହୋଇ, 4 କୋଟି ପାପ କଲେ ବଂଶନାଶ ଯାଇ। ୟାକୁ ବୁଝେଇବା ଦରକାର ନାହିଁ
ନାଇଁ,
ନା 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 ନା,
ଆଜ୍ଞା।
ହଁ,
ସେ ସମୟରେ ରାଣୀ କହିଲେ, ସ୍ୱାମୀ ଚାଲନ୍ତୁ
ଯିବା
ତୀର୍ଥ କରିବାକୁ ଯିବା।
ତୀର୍ଥ କରିବା, ଧର୍ମ କରିବା, ଧର୍ମ କଲେ ଆମର ପୁତ୍ର କନ୍ୟା ହେବେ।
ଯିବା। ଆହା, ହଁ
ଏ ସମୟରେ ରାଜା ମନା କଲେ।
କଣ
ହଁ,
କଣ କହିଲେ?
କହିଲେ?
କଣ କହିଲେ?
ଆରେ ଯାଇ ନ ପାରିବି ସଙ୍ଗତେ ଗତି,
ମନ ମହନା ମନ ମହନା ମାନ ଜାତି ମନ ମହନା
ଅରାଜକ ହେବ ଯୋଧ୍ୟା
କୁହ ବରନା ସୋନା ବରନା
ସୁନା ବରନା।
ଦେଲେ ରଘୁ ରାଜା।
ଆହା, ହଁ,
କହିଲେ, ନାଇଁ ନାଇଁ ରାଣୀ, ସେ ଭୁଲ କରିବିନି।
ଯାଇପାରିବିନି,
ମୋ ସ୍ୱାର୍ଥ ଲାଗି।
ମୋ ସ୍ୱାର୍ଥ ଲାଗି ମୋର ଅସଂଖ୍ୟ ପ୍ରଜା, ମୁଁ ସେମାନଙ୍କୁ ଛାଡ଼ି କରି ଏ ରାଜ୍ୟରୁ ଯାଇପାରିବି ନାହିଁ।
ଯାଇପାରିବିନି।
ପ୍ରଜାପୁଞ୍ଜ ସଦା ଅନୀତି ପଥେ କରି ଗମନ, ବିନାଶିବେ ପୂର୍ବ କିରତି ଧର୍ମ ହେବ ମୋଚନ। ଏ ଧର୍ମ ମୋଚନ ହେଇଯିବ, ପ୍ରଜାମାନେ ହାହତାଶରେ ଦିନ କାଟିବେ, ମୁଁ ଯାଇପାରିବିନି ରାଣୀ। ତାହେଲେ ଧନ ନିଅ, ନେଇକରି ତୁମେ ଯାହା ଖର୍ଚ୍ଚ କରୁଛ କର, ଧର୍ମ କର, ଯାଅ। ଏ ଧନ ଦିଆଗଲା। ରାଣୀ ଏ ସମୟରେ ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
ଶ୍ରୀଚରଣ ଧୂଳି ମଉଳି ପରେ କରି ମଣ୍ଡ କୋଚିରେ ଫେରିବି ବିଦାୟ ନେଲେ ନାରୀର। ରାଣୀ ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ।
ମୁଣ୍ଡିଆଟିଏ ମାରି
ମୁଣ୍ଡିଆ ମାରି କରି ଯାଉଛନ୍ତି। ଗଲାବେଳେ ଚାଲି କରି ଯାଇନାହାନ୍ତି।
କୋଉଥିରେ ଗଲେ?
ସେ କେମିତି ଗଲେ? ସୈନ୍ୟରଥ ସ୍ୱଗଜ ସଜାଇ ନାଗରୀ ରାଜ ଭଲାରେ, ସେ କୂଳ ପୁରୋଧା ବ୍ରାହ୍ମଣ ଘେନି ସଙ୍ଗତେ, ଭୂମି ସକଳ ତୀର୍ଥରେ ପ୍ରବେଶି ଗୟା ଧାମରେ। ଏ ପିତୃପିଣ୍ଡ ଦାନ ଦେବେ ବଳାଇ ଚିତ୍ତ। ଗୟା ତୀର୍ଥରେ ଯାଇକରି ପ୍ରବେଶ ହେଇଗଲେ।
ଆହା,
ଏଇଠି ଗୋଟେ ଗଣ୍ଠି ଦେବା ଆମର ପୁଅକୁ, ସୁକାନ୍ତକୁ ଆମର ଗୋଟେ ଗଣ୍ଠି ଏଠି ଦେବା।
ହଁ, ଦବା କଥା ନା ଆଉ ଲଢେଇ
ଏ ତ ଭାଗ କଥା,
ଲଢେଇ ପାଲା
ପାଲା।
ଲଢ଼େଇ ପାଲା।
କଥା।
ହଁ, ରଣାଙ୍ଗନେ କେହି କାହାକୁ ନାହିଁ ଛୋଡ଼େଙ୍ଗେ।
ହିନ୍ଦୀ କହୁଛୁ ପୁଅ?
ହଁ
ଶୁଣେ ଶୁଣେ, ସେ ତ ପିଲା ସମସ୍ତ। ଆରେ ମୁଁ ତ ବୟସ୍କ, ସେମାନେ ସମସ୍ତେ ଦୁଇ ଦଳ ପିଲା ଆମର, ତାଙ୍କୁ କ'ଣ କହିବାର ତ କିଛି କଥା
ଆରେ ବୁଢା ହେଇଗଲେ ତେନ୍ତୁଳି ଗଛ ତା ଆମ୍ବିଳି ସତ୍ୱ ଛାଡ଼ିଦେବ।
ନାଇଁ ନାଇଁ,
ର। ଶୁଣେ, ଏ ଗଣ୍ଠିଟା ଦଉଛି କ'ଣ?
ରଗଟ କଣ
ଆରେ ଗୟା ତୀର୍ଥ ଗଲେ, ରାଣୀ ପିଣ୍ଡ ଦେବାକୁ ବାହାରିଛନ୍ତି। ତାହେଲେ ପିଣ୍ଡ କୋଉଠି ଦଉଥିଲେ? ଚାରିଟା ହେଲା ଗୟା।
ଗୟା?
ଗୋଟେ ହେଲା ପାଦ ଗୟା, ଗୋଟେ ହେଲା ନାଭି ଗୟା, ଗୋଟେ ହେଲା ଶିର ଗୟା, ଗୋଟେ ହେଲା ବୁଦ୍ଧ ଗୟା।
ଏକ, ଦୁଇ, ବାহ, ଗୟା।
ଚାରି ହେଲା ଗୟା। ମନେ ରଖୁଥା ବାପା ସୁକାନ୍ତ।
ହଁ,
ତାହେଲେ ଚାରି ଗୟା ଯଦି ମୁଁ କହିଲି, ଚାରି ଗୟା କେଉଁ ଗୟାରେ ସେ ପିଣ୍ଡ ଦେଲେ, ଏହି କଥାକୁ କହିବ ହୋ, ଏବେ ମନେ ପୁଣି ରଖିଥିବ ହୋ। ଏ ସମସ୍ତ ଶୁଣିବେ, ସେହି କଥା ଗୋଟି କହିଯିବ ପରାଭାବ ହୋ। ବେଶୀ କହୁନାହିଁ ମୁହିଁ ଓ, ଏବେ ଶୁଣୁଥିବ ମନ ଦେଇ ହୋ। ଏହି ଗଣ୍ଠି ଗୋଟି ଖୋଲିଦେବ ପରା, ଏତିକି କହେବି ବୁଝାଇ ହୋ। ବାବୁରେ ଜଗବନ୍ଧୁ ହେ, ବନ୍ଧୁପଣକୁ ଦିନେ ନୋହିଲ ଜଗବନ୍ଧୁ ହେ,
ଜଗବନ୍ଧୁ ହେ, ଜଗବନ୍ଧୁ ହେ, ବନ୍ଧୁ ପଣକୁ ଦିନେ ନହିଲା।
ଆଉ ଚରଣାଗତର ଶରଣାଗତକୁ, ଆଉ ଚରଣ ତଳର ଶରଣା, ସେଇ ଚରଣ ତଳର ଶରଣାଗତକୁ।
ଚରଣ ତଳର ଚରଣ।
ର ର ବାସୁବାବୁ, ଏ ଆଡ଼ ନେତ୍ରରେ ନ ଚାହିଁଲ ଜଗବନ୍ଧୁ ହେ।
ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ରଘୁ ରାଜା। ବଡ଼ ସୁନ୍ଦର ଭାବରେ ଆମର ଭୀମସେନ ନାୟକ ବା କୃଷ୍ଣଚନ୍ଦ୍ର ନାୟକ ଓରଫ ଯାହାକୁ କୁହନ୍ତି, ଆଉ ସେ ତାଙ୍କର ବିଷୟବସ୍ତୁକୁ ସୁନ୍ଦର ଭାବରେ ଆରମ୍ଭ କରିଛନ୍ତି। ବଡ଼ ଗଜ ଯେମିତି ଗଜଗାମିନୀ ଯାହେ ସେଇଭଳି ଖୁବ୍ ଧୀର ସ୍ଥିରରେ, କାରଣ ଏ ହେଉଛି ଶୃଙ୍ଖଳା, ପାଲାର ଗୋଟେ ଶୃଙ୍ଖଳା। ଅର୍ଥାତ୍ ଯେମିତି ଆମେ କହୁ କାଟ ନାଟ ଛାଟ ଘୋଟ, କିନ୍ତୁ ଏ ବର୍ତ୍ତମାନ ତା ଭିତରୁ ଗୋଟେ ସାରଲ୍ୟ ଶୈଳୀରେ ଆମର ଗାୟକ ମହୋଦୟ ତାଙ୍କର ବିଷୟବସ୍ତୁକୁ ଉପସ୍ଥାପନ କରିଛନ୍ତି। ମୁଁ ବର୍ତ୍ତମାନ ଆହ୍ୱାନ କରିବି, ମଞ୍ଚକୁ ଆସିବେ ସୁକାନ୍ତ କୁମାର ଦାସ ଆଉ ତାଙ୍କ ସାଥୀମାନଙ୍କୁ ମଞ୍ଚକୁ ଆଗମନ କରିବେ ଏବଂ ତତ୍ସହିତ ଏ ବିଷୟବସ୍ତୁକୁ ଆଗେଇ ନେବେ।
ହରି ଓଁ। ପରମାତ୍ମା ପରମେଶ୍ୱର ବିଶ୍ୱକର୍ତ୍ତା ଶ୍ରୀ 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 ସତ୍ୟନାରାୟଣଙ୍କ ପ୍ରୀତ୍ୟାର୍ଥେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ବିଶ୍ୱବନ୍ଦନିଆ ମା ଭଗବତୀ ଦେବୀଙ୍କ ପ୍ରୀତ୍ୟାର୍ଥେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବଂ ନମସ୍ତୁତେ। ଲେଖିଲେ ଝଙ୍କଟେ ତୁ ସଦା ବାସ ମା ସିଂହ ବାହିନୀ ସାରଦେ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ବନ୍ଦେ ହଂ ରଘୁନନ୍ଦନ, ବନ୍ଦେ ହଂ ରଘୁନନ୍ଦନ, ବନ୍ଦେ
ରଘୁନନ୍ଦନ।
କୌଶଲ୍ୟା ହୃଦାନନ୍ଦ ଚନ୍ଦନ,
କୌଶଲ୍ୟା ହୃଦାନନ୍ଦ ଚନ୍ଦନ,
ବନ୍ଦେ ହଂ ରଘୁନନ୍ଦନ,
ବନ୍ଦେ ରଘୁନନ୍ଦନ।
ତାଡ଼କା ବିନାଶନ ଶିବ ଧନୁ ଭଞ୍ଜନ,
ବିନାଶନ ଶିବ ଧନୁ ଭଞ୍ଜନ,
ତାଡ଼କା ବିନାଶନ ଶିବ ଧନୁ ଭଞ୍ଜନ,
ତାରକା ବିନାଶନ ଶିବ ଧନୁ ଭଞ୍ଜନ,
ଭୃଗୁପତି ଐରି ଦର୍ପ ବିଭଞ୍ଜନ,
ଭୃଗୁପତି ଐରି ଦର୍ପ ବିଭଞ୍ଜନ,
ଅହଲ୍ୟା ତାରଣ ଦିବର ଉଦାହରଣ,
ଅହଲ୍ୟା ତାରଣ ଦିବାର ଉଦାହରଣ,
ଅହଲ୍ୟା ତାରଣ ଦିବର ଉଦାହରଣ,
ଅହଲ୍ୟା ତାରଣ ଦିବାର ଉଦାହରଣ,
ବୈଦେହୀ ମା ବିଭାଜନ, ବନ୍ଦେ ହଂ ରଘୁନନ୍ଦନ, ବନ୍ଦେ ହଂ ରଘୁନନ୍ଦନ। କୌଶଲ୍ୟା ହୃଦାନନ୍ଦ ଚନ୍ଦନ, ସମ୍ମାନୀୟ ମୋର ବିଦ୍ୱାନ ମଣ୍ଡଳୀ, ଆଜି ଆମେ ଆସି ଉପସ୍ଥିତ ହୋଇଛେ ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା ନା ନାଇଁ?
ହଁ, ଲଢ଼େଇ ପାଲା, ଲଢ଼େଇ ପାଲା।
ଆଜି ସେଇ ପ୍ରଭୁ ରାମଚନ୍ଦ୍ର ଆମର ସିଦ୍ଧାର୍ଥ ଭକ୍ତିର ସମସ୍ତ କର୍ମକର୍ତ୍ତା ଏବଂ ସମୀକ୍ଷକ ମହୋଦୟ ନିରଞ୍ଜନ ସାହୁ ମହୋଦୟ, ସତ୍ସଙ୍ଗ ନବବାବୁ, ସମସ୍ତଙ୍କର ପ୍ରଭୁ ରାମଚନ୍ଦ୍ର ମଙ୍ଗଳ ବିଧାନ କରନ୍ତୁ।
ହଁ,
ସର୍ବେ ବୋଲ ଆନନ୍ଦେ କବାର।
ହରି ବୋଲ, ହରି ବୋଲ, ହରି ବୋଲ।
ବଇଁଶୀ
ଆଜ୍ଞା।
ଗୋଟେ ଭାବନା ଥିଲା,
ହଁ, ଭାବନା
କଣ ଭାବନା ଥିଲା?
ଦେଖିଦେଲା ପରେ ଆମର ପ୍ରତିଦ୍ୱନ୍ଦ୍ୱୀ ଗାୟକଙ୍କୁ ଦେଖିଦେଲା ପରେ ମନରେ ଗୋଟେ ଭୟ ଆସିଯାଇଥିଲା।
ପରେ ହଁ
କଣ ରୂପକୁ ଦେଖିକି?
ଏତେ ମାନେ ଭୀଷ୍ମ କହିଲେ ନ ସରେ।
ଆଜ୍ଞା,
ତଥାପି ଆମେ ଯେତେବେଳେ ଯୁଦ୍ଧକୁ ଆସିଛେ, ଆଉ କଣ ଅସ୍ତ୍ର ନ ନେଇକି ଆସିଛେ କିରେ ପୁଅ?
ହଁ, ନେଇକି ଆଇଛେ
ନା ନା, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ।
ହଁ, ଯୋଉଟା ଭାବନା ଥିଲା
ଥିଲା।
ହଁ,
ଆଜ୍ଞାଙ୍କୁ ଦେଖେଇଦେଲା ପରେ ଯାହା ଭାବନାଟା ଥିଲା ସେ ଭାବନା ଆସ୍ତେ ଆସ୍ତେ ଦୂରୀଭୂତ ହେଇଗଲା।
ମାଡ଼ି ଚାଲ।
କାରଣ
ଏଠି ଦେଖିଲି ମୁଁ କିଛି ନାହିଁ, ଏଠି କିଛି।
କଣ ଖୋଲା?
ହଠାତ୍ ସିଏ କ'ଣ ପଢିକି ନେଇଗଲେଣି ମାନେ ଗୟା ତୀର୍ଥକୁ।
ଆଚ୍ଛା ଆଚ୍ଛା, ହଁ ହଁ, ଗୁରୁ ବଶିଷ୍ଠ।
ଗୁରୁ ଆସିଲେ, ଗୁରୁ ଆସିଲେ ତ ଆମ ଘରକୁ ଯେତେବେଳେ ଗୁରୁ ବଶିଷ୍ଠ ଆସୁଛନ୍ତି ରାମଚନ୍ଦ୍ର ପାଖକୁ, ନମସ୍କାର ତ କଲ, ହେଲେ କ'ଣ ଫୁଲମାଳଟା ଦବନି?
ହଁ, କି ଆମ ଘରକୁ ଗୁରୁ ଆସୁଛନ୍ତି? ନାଇଁ ନାଇଁ, ଗୋଡ଼ ଧୋଇବନି।
ପରାଶର ସଂହିତା ଗୋଟିଏ ଶ୍ଲୋକ ମଣ୍ଡନ କଲେ। ପୁଷ୍ପମୂଳେ ବସେତ ବ୍ରହ୍ମା, ପୁଷ୍ପ ମଧ୍ୟେ ଚ କେଶବ, ପୁଷ୍ପାଗ୍ରେ ତୁ ମହାଦେବ, ଏ ଦଳେ ସର୍ବଶ୍ଚ ଦେବତା। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଗୁରୁ ବଶିଷ୍ଠଙ୍କୁ ଗୋଟିଏ ପୁଷ୍ପମାଲ୍ୟ ଦେଇଦେଲେ।
ଦେଇଦେଲେ।
ତାପରେ ରାଣୀ କଣ ସିଧା ପଳେଇଲେ?
ନାଇଁ ନାଇଁ ତ ଚା କପେ ଦେଇଥିବେ।
ରାଣୀ ଦେଖୁଛନ୍ତି ଗୟା ତୀର୍ଥକୁ ରାଣୀ ଯିବା ପୂର୍ବରୁ ରାଣୀ ଦେଖୁଛନ୍ତି।
ଆଜ୍ଞା, ହଁ, କଣ ଦେଖୁଛନ୍ତି?
କଣ ଦେଖୁଛନ୍ତି? ପ୍ରଜା ଅଯୋଧ୍ୟାର ପ୍ରଜାମାନଙ୍କର ଛୁଆ ପିଲାଙ୍କୁ ଦେଖି ରାଣୀଙ୍କ ଆଖିରୁ ଧାର ଧାର ଲୋତକ ବୋହି ଯାଉଛି।
ହଁ, ବହି ଯାଉଛି, ବହି ଯାଉଛି।
ଓହୋ ହୋ, ବାତ୍ସଲ୍ୟ ସ୍ନେହ ଆସିଛି ଆଉ କଣ।
ଆମର ପାରିକୁଦ ଗଡ଼ ଗ୍ରାମ ହେଲା ନନ୍ଦଳା, କବି ହେଲେ ଡକ୍ଟର ମାୟାଧର ମାନସିଂହ।
ହଁ, ନନ୍ଦଳା। ହଁ ହଁ, କାଇଁ?
ଗୋଟିଏ ପଦ, ଯା ତୁଣ୍ଡରେ ଲାଗି ନାହିଁ ବାଳ ତୁଣ୍ଡ ଲାଳ,
ଯା ତୁଣ୍ଡରେ ଲାଗି ନାହିଁ ବାଳ ତୁଣ୍ଡ ଲାଳ,
ଧିକତା ଜୀବନ ବଞ୍ଚି ଥିବା ଯେତେ ହେ ଥିବା ଯେ।
କାଳ ହେ ଯେତେ କାଳ।
ରାଣୀ ଦେଖୁଛନ୍ତି ପ୍ରଜାମାନଙ୍କର ଛୋଟ ଛୋଟ ଛୁଆକୁ ଦେଖି ଧରିକି ସେମାନେ କେତେ ଗେଲ ଆଦର କରୁଛନ୍ତି।
ହଁ,
ରାଣୀ ଭାବୁଛନ୍ତି ଭଗବାନ କଣ ମୋ କୋଳରେ ଏମିତି ସନ୍ତାନ ଟିକେ ଦେଲେ ମୁଁ କଣ ଏମିତି ଟିକେ ଖେଳେଇ ନଥାନ୍ତି?
ଆହା,
ସେଇ ପାରିକୁଦ ଗଡ଼, ସେଇ ଗ୍ରାମ ହେଲା ନନ୍ଦଳା, ଡକ୍ଟର ମାୟାଧର ମାନସିଂହ ଦେଖି ଦଉଛନ୍ତି।
ହଁ, ମାୟାଧର। ହଁ ହଁ ହଁ
ହାରମାଳ ଯେବେ ଲମ୍ବିଥିବ ପାଦ ତଳ ଯାଏ ପଡ଼ିଥିବ,
ପାଦ ତଳ ଯେବେ ଲମ୍ବିଥିବ, ପାଦ ତଳ ଯାଏ ପଡ଼ିଥିବ,
ହାରମାଳ ଯେବେ ଲମ୍ବିଥିବ ପାଦ ତଳ ଯାଏ ପଡ଼ିଥିବ,
ହାରମାଳ ଯେବେ ଲମ୍ବିଥିବ, ପାଦ ତଳ ଯାଏ ପଡ଼ିଥିବ,
ଶୂନ୍ୟ କୋଳ ଯେବେ ପୂର୍ଣ୍ଣତା ନହେଲା,
ପୂର୍ଣ୍ଣ କୋଳ ଯେବେ ପୂର୍ଣ୍ଣତା ନହେଲା,
କର୍ଣ୍ଣ ଯେବେ ମା ଡାକ ନ ଶୁଣିଲା,
କର୍ଣ୍ଣ ଯେବେ ମା ଡାକ ନ ଶୁଣିଲା,
ଏ ପୁଅ ଏ ଇନ୍ଦ୍ର ସମ୍ପଦ କି କିସ ହେବ? ଏତେ ସମ୍ପତ୍ତି ଥିଲେ ରାଣୀ ବିଚାର କରୁଛନ୍ତି,
ଆଜ୍ଞା,
ଆହା,
ଏତେ ସମ୍ପତ୍ତି ସୁବର୍ଣ୍ଣ ଅଳଙ୍କାରରେ ରାଜ୍ୟ ଭର୍ତ୍ତି ହୋଇଥିଲେ ବି
ଥିଲେ ବି
କଣ ହବ
କୋଳରେ ଯଦି ସନ୍ତାନ ଟିକିଏ ନାହିଁ, ଧିକ୍ ମୋର ମା ଜନ୍ମ।
ତାହେଲେ?
ଠିକ
ଆହା
ଡଁପଡ଼ା କବି ନଟବର ଧଳ ଦେଖୁଛନ୍ତି ପିଲାମାନେ, ଛୋଟ ଛୋଟ ଛୁଆମାନେ ଏ ଘରକୁ ସେ ଘର ଠୁକୁ ଠୁକୁ ହେଇକି ଯାଉଛନ୍ତି।
ପଦିଏ ଲେଖିବି। ହଁ, ଯାଉଛୁ।
ରାଣୀ ଦେଖୁଛନ୍ତି ୱାସରେ ବସିକି।
ହଁ ହଁ
ଆହା,
ନଟବର ଧଳଙ୍କର ଲେଖନୀ ମୁନରୁ ଗୋଟିଏ ପଦ, ଠ ଅନୁପ୍ରାସ, ଠୁକୁ ଠୁକୁ ଚାଲି ଠିକେ ତାର ଠଉରାଇ କରୁଥିବ ଠାର,
ହଁ ହଁ ଆଜ୍ଞା।
ଆଠ ଉରାଇ କରୁଥିବ ଠାର,
ରାଣୀ ଦେଖୁଛନ୍ତି ଛୋଟ ଛୋଟ ଛୁଆମାନଙ୍କୁ ଏଇଭଳି ନିଜ ଉଆସରେ ବସିକି ଆଖିରୁ ଧାର ଧାର ଲୋତକ ବୁହାଇ ଦଉଛନ୍ତି। ଏଇ ସମୟରେ ରଘୁ ରାଜା ଯାଇକି ପହଞ୍ଚିଗଲେ।
ପହଞ୍ଚିଗଲେ।
ରଘୁ ରାଜା ଯେତେବେଳେ ପହଞ୍ଚି ଯାଇଛନ୍ତି, ରାଣୀଙ୍କର ଟିକେ ମାନ ଭାଙ୍ଗିବା। ମୁଁ ଭାବିଥିଲି ସାରେ ଆସିଛନ୍ତି ଆମ ପ୍ରତିଦ୍ୱନ୍ଦ୍ୱୀ ଗାୟକ, ଟିକେ ମାନ ପୁରୁଣା ଗାୟକ, କିଛି ଭାଙ୍ଗିବେ ମାନ ଫାନ, କିଛି ଭାଙ୍ଗିଲେନି, ସିଧା ନେଇକି ପଳେଇଲେ।
ବହୁ ପୁରୁଣା ଗାୟକ,
ନାଇଁ, ସେ ବୁଢା ହେଲେଣି, ଆଉ ଭାଙ୍ଗି ପାରୁନାହାନ୍ତି।
ପହଞ୍ଚି ନାଇଁ ନାଇଁ ନାଇଁ, ବୁଢା ହେଲେ ବି ଯାହା ହେଲେ ବି ଦ୍ରୋଣାଚାର୍ଯ୍ୟ ଆମର ଭୀଷ୍ମ
ଗୁରୁତୁଲ୍ୟ।
ଭୀଷ୍ମ, ଭୀଷ୍ମ
ମାନିବା, ହେଲେ ଛାଡ଼ିବାନି ଆମେ, ଆମେ ଛାଡ଼ି।
ନାଇଁ, ମାଡ଼ି ବସିବା, ମାଡ଼ି ବସିବା।
ହଁ, ତେଣୁ ଗୋଟିଏ ପଦ ଦିଅ। ରାଣୀଙ୍କର ମାନ ରାଜା ଭାଙ୍ଗୁଛନ୍ତି।
କେମିତି?
କବି ସୂର୍ଯ୍ୟ ବଳଦେବ ରଥ, ତାଙ୍କରି ମୁନରୁ ଗୋଟିଏ ପଦ। ଆଜ ଏ କି ଗୁ ମାନରେ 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 ଚନ୍ଦ୍ରାନନା ଦେଖି ନାହିଁ ସପନରେ, ଆଜ ଏ କି ଗୁ ମାନରେ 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 ଚନ୍ଦ୍ରାନନା ଦେଖି ନାହିଁ
ସପନରେ।
ସୁନ୍ଦର ରଜ ବାସ ମନ୍ଦାର ତଳେ ହାସ,
ସୁନ୍ଦର ରଜ ବାସ
କୁନ୍ଦକୁ ପରକାଶ, କୁନ୍ଦକୁ ପରକାଶ, କୁନ୍ଦ ନାଙ୍ଗି ମୋ ଧନ ତୁ ସିନା ମୋର ପ୍ରାଣ,
ରମଣୀ ଗଣ ରାଣ,
ତୁ ସିନା ମୋର ପ୍ରାଣ ରମଣୀ ରାଣ ଚିଟି ବାଣ
ମୃଗାକ୍ଷୀ ଜାଣ,
ରାଣ ଚିଟି ବାଣ ଦାରୁଣ ସ୍ୱର ରାଣ ସାଣ ବାଣ ବଳରେ ମୋତେ ବାଣ ବଳରେ ନେବଟି ମୋ ପରାଣ ଆଜ ଏକ। ରାଣୀଙ୍କର ମାନ ଭାଙ୍ଗି ଦେଇଛନ୍ତି ରାଜା। ପଚାରି ଦେବାରୁ ରାଣୀ କହିଲେ, ହେ ସ୍ୱାମୀ, ହେ ରାଜା, ମୁଁ ଶୁଣୁଛି ପିତୃପୁରୁଷଙ୍କୁ ଯଦି ପିଣ୍ଡଦାନ ଦବା
ମୁଁ ମାନ କରିବି।
ହଁ
ତାହେଲେ ଆମ କୋଳରେ ନିଶ୍ଚିତ ସନ୍ତାନ ଟିକେ ହବ ହବ। ତେଣୁ କହିଲେ ଯିବା ପାଇଁ। ରାଜା ତ ମନା କଲେ, ଆଜ୍ଞା ତ କହିଛନ୍ତି ଯାଇ ନ ପାରିବି ସଙ୍ଗତେ ଯତି।
ହଁ,
ତେଣୁ ହଉ, ରାଣୀ ଯାଇକି ଗୟା ତୀର୍ଥରେ ପହଞ୍ଚିଗଲେ।
ହଉ ହଉ ହଉ।
ଗୟା ତୀର୍ଥରେ ପହଞ୍ଚି ଆମକୁ ଶ୍ଲୋକ ଦେଇଛନ୍ତି କ'ଣ? ଚାରିଟି ଗୟା,
ଚାରିଟି
ଏକ ଗୟା ବୁଧ ଗୟା, ଦୁଇ ଗୟା ଶିର ଗୟା, ତିନି ନାଭି ଗୟା, ଚାରି ପାଦ ଗୟା। ଏଇ ଗୟାରୁ କୋଉ ଗୟାରେ ରାଣୀ ସ୍ଥାନ ପିଣ୍ଡଦାନ ଦେଇଛନ୍ତି?
ଶ୍ରାଦ୍ଧ ଦେଲେ
ସେ ଗୟାଟି ହେଲା ନାଭି ଗୟା। ନାଭି ଗୟାରେ ରାଣୀ ଯାଇକି ପିଣ୍ଡଦାନ ଦେଲେ। ପିଣ୍ଡଦାନ ଦେଲା ପରେ ପହଞ୍ଚିଛନ୍ତି, ପିଣ୍ଡ ଦଉ ଦବା ଯିବା ସମୟକୁ
ପରେ। ହଁ, ରାଣୀ ପିଣ୍ଡଦାନ ଦବ, କିନ୍ତୁ ତମେ ଏକ ଅଙ୍ଗରେ ପିଣ୍ଡଦାନ ଦେଇପାରିବନି, କାରଣ ତମ ସାଙ୍ଗରେ ତମ ସ୍ୱାମୀ ନାହାନ୍ତି।
ଯିବା ସମୟ, ହଁ,
ହଁ,
ତାହେଲେ ମୁଁ କ'ଣ କରିବି ଏବେ?
ତମେ ଯଦି ତମ ସ୍ୱାମୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ସିଦ୍ଧ ହବ, ତାହେଲେ ଦୁଇ ଅଙ୍ଗ ମିଶିବ, ଏକଗ୍ରତା ହେଲେ ଯାଇ ଶ୍ରାଦ୍ଧ ଦେଇପାରିବ।
ଏକଥା କହିଦେଲେ ଗୟା ବ୍ରାହ୍ମଣ। ଯେତେବେଳେ କହିଦେଇଛନ୍ତି, ରାଣୀ କହିଦେଲେ, ହେ ବ୍ରାହ୍ମଣ ମହୋଦୟ, ମୋ ପାଖରେ ତ କିଛି ନାହିଁ, ଯୋଉ ଲକେଟଟି ଲଗେଇଥିଲେ ସେଇ ଲକେଟରେ ରଘୁରାଜାଙ୍କର
ହଁ,
ପ୍ରତିମୂର୍ତ୍ତି ଅଛି।
ଆଚ୍ଛା,
ତାକୁ ନେଇ କହିଦେଲେ ବ୍ରାହ୍ମଣ, ସୁବର୍ଣ୍ଣରେ ଏକ ଗୟା, ସୁବର୍ଣ୍ଣରେ ଏକ ରଘୁ ରାଜା ମୂର୍ତ୍ତି ତିଆରି କରିକି ଆଣ, ତାପରେ ମୁଁ ପିଣ୍ଡ ଦେବି।
ମୂର୍ତ୍ତି ସ୍ଥାପନ କର।
ରାଣୀ କହିଲେ ହଉ। ଏକଥା ଶୁଣିକି ରାଣୀ ରଘୁ ରାଜା ମୂର୍ତ୍ତି ଗୋଟିଏ ସୁବର୍ଣ୍ଣର ତିଆରି କରି ଆଣି ଗୟା ତୀର୍ଥରେ ବସିଲେ, ପିଣ୍ଡ ପିତୃପୁରୁଷଙ୍କୁ ପିଣ୍ଡ ଦେଇ ସାରିଲେ। ଯେତେବେଳେ ପିଣ୍ଡ ଦେଇ ସାରିଛନ୍ତି, ରାଣୀ ପଚାରିଦେଲେ, ହେ ବ୍ରାହ୍ମଣ ମହୋଦୟ, ମୁଁ ତ ମୋ ପିତୃପୁରୁଷଙ୍କୁ ପିଣ୍ଡ ଦାନ ଦେଲି, ହେଲେ ଆପଣ କ'ଣ ନେବେ, ପିଣ୍ଡ ଦାନ କ'ଣ ନେବେ?
କଣ କହୁଛ? ଦେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ମୁଁ ତମକୁ ମାଗିବି।
ସତ୍ୟ ସତ୍ୟ ହଉ, ସତ୍ୟ କଲି।
ତ୍ରିବାର।
ସତ୍ୟ ସାରଂ ମନୀଷାଣ ବାଚସ୍ପାଦ ମହିପତି ବାଚ ବିଚଳିତ ଜେନ ଆରେ ସେନର ସୁକୃତ ହାରିତା। ରାଣୀ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ। ହେ ବ୍ରାହ୍ମଣ ମହୋଦୟ, କୁହ, ଯାହା ମାଗିବା କଥା କୁହ, ମୁଁ ଦେବି।
ହଁ ହଁ ରାଣୀ, ଧନ ସମ୍ପଦ ମୋର ଦରକାର ନାହିଁ, କେବଳ ଏକମାତ୍ର ତମେ ହିଁ ମୋର ଦରକାର।
ହଁ, ଆଉ ବ୍ରାହ୍ମଣ
କୁହ, ତମେ ମୋର ଘରଣୀ ହେଇଯାଇପାରିବ କି?
କେ ନୁଗୁଡ଼ା ତମେ କି ବ୍ରାହ୍ମଣ କିଏ?
କୁହ।
ଭାବନାରେ ଆଜ୍ଞା ପଡି ଯାଇଛନ୍ତି ଗୟା ବ୍ରାହ୍ମଣ।
ସତ୍ୟ କରିଛ, ଦିଅ।
ଗୟା ବ୍ରାହ୍ମଣ ରାଣୀଙ୍କର ସୁନ୍ଦର ରୂପକୁ ଦେଖି ବିମୋହିତ ହେଇଯାଇଛନ୍ତି।
ବିମୋହିତ। ହଁ,
ଆଜ୍ଞା ଆଜ୍ଞା।
ଗୋଟିଏ ପଦ ଗୋଳବାଇ ନିବାସୀ ବାଙ୍କନିଧି ଦାସଙ୍କର ଗୋଟିଏ ପଦ ଦବା, ବେଶୀ ତ ସମୟର ଅଭାବ।
ହୁଁ, କାଇଁ? ହଁ,
ଇଏ ବନ ଯାକି ନବୀନାକୁ, ବନ ଯାକି ନବୀନାକୁ
ପାଇ
ପାଇବି କି ରସେ ମୋହିବି କି, ବନ ଯାକି
ଆରେ
ନବୀନାକୁ ପାଇବି କି ରସେ ମୋହିବି କି?
ପାଇ ରସପୂରିତ କୁଚ ଦିଶେ କେଡ଼େ ସୁରସତ,
ଦିଶେ କେରେ ସୁସନ୍ତ,
ରସପୂରିତ କୁଚ ଦିଶେ କେଡ଼େ ସୁରସତ,
ରସପୂରିତ କୁଚ ଦିଶେ କେରେ ସୁସନ୍ତ,
ସତେ କି ରାମା ଅଙ୍କେ ସାଇବି କି ରସେ ମୋହିବି କି, ବନ ଯାକି ନବୀନାକୁ
ଦେଖି ନବୀନାକୁ ପାଇବି କି ରସେ ମୋହିବି କି?
ପାଇବି କି ରସେ। ଗଣ୍ଡମଣ୍ଡଳ ଓଠେ ବନ୍ଧୁ ବନ୍ଧୁଙ୍କ ଓଠେ, ଗଣ୍ଡମଣ୍ଡଳ ପଟେ ବନ୍ଧୁ
ବନ୍ଧୁ ବନ୍ଧୁର ଉଠେ
ମଧୁପ ହୋଇ ମଧୁ ମଧୁ
ହୋଇ ମଧୁ।
ଚାଖିବି କି ରସେ ମୋହିବି କି, ବନ ଯାକି ନବୀନାକୁ। ଏକଥା ଶୁଣିଦେଲା ପରେ ସାଥିରେ ବ୍ରାହ୍ମଣକୁ ନବା ପାଇଁ ଯେତେବେଳେ ବିଚାର କରୁଛନ୍ତି, ଆଖିରୁ ଧାର ଧାର ଲୋତକ
ପରେ
ଧୀରେ ଧୀରେ ଧୀରେ।
ବୋହିଗଲା ରାଣୀଙ୍କର। କହିଲେ, ହେ ବ୍ରାହ୍ମଣ ମହୋଦୟ, ଆପଣ ହେଲେ 36 ପାଠକେ ରାଜା, ମୁଁ ହେଲି କ୍ଷତ୍ରିୟ କନ୍ୟା,
ରାଜା ବ୍ରାହ୍ମଣ
କନ୍ୟା,
ଆପଣ ମୋରି ଉପରେ ଦୃଷ୍ଟି କାହିଁକି ପକାଉଛନ୍ତି?
ମୋର ସ୍ୱାମୀ ଅଛନ୍ତି, କରିଛନ୍ତି ନାଇଁ
କିନ୍ତୁ ଆଉ କହିବା ପାଇଁ ସତ୍ୟ କରିଛନ୍ତି, ଆଉ କହିବା ପାଇଁ କିଛି ନାହିଁ। ତେଣୁ ଗୋଟିଏ ପଦ, ବର ବର ନାଏ କାଳେ
କାଳେ
ଭାସନ୍ତି ଉତ୍ତର,
ଆହା ବର ବର କାଳେ ଭାସନ୍ତି ଉତ୍ତର,
ତରକ ନ ରଖି ପର ଧନେ ଆଶା କର, ହେ ଧନେ ଆଶା
କର।
ରହିଯା। ମୁଁ ହେଲି ପରଧନ, ଆପଣ ମୋ ଉପରେ ଆଶା କରୁଛନ୍ତି। ଜାଣିପାରିଲେ ରାଣୀ ବ୍ରାହ୍ମଣ ମନ ଦୁଃଖ କରିବେ, ତେଣୁ ବ୍ରାହ୍ମଣକୁ ସାଥିରେ ଧରି ପହଞ୍ଚିଗଲେ ଆସିକି ଅଯୋଧ୍ୟାପୁରରେ।
ଧରି।
ସିଂହଦ୍ୱାରରେ ଛିଡ଼ା କରେଇ ଦେଲେ ବ୍ରାହ୍ମଣଙ୍କୁ। ରାଣୀ ଯାଇକି ରାଜାଙ୍କ ପାଦ ତଳେ ପଡ଼ି ଭୋ ଭୋ ହୋଇ ରଡ଼ି କରୁଛନ୍ତି।
ଏ ସ୍ୱାମୀ,
ରାଜା ପଚାରୁଛନ୍ତି, ତମେ ତ ତୀର୍ଥକୁ ଯାଇଥିଲ, କଣ ପାଇଁ କାନ୍ଦୁଛ କାହିଁକି?
ସ୍ୱାମୀ, ସ୍ୱାମୀ, ତୀର୍ଥରେ ଗୋଟାଏ ବ୍ରାହ୍ମଣଙ୍କୁ ମୁଁ ସତ୍ୟ କରି ମୁଁ କିଛି ଦାନ ଦେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି।
ହଁ, ଏଥିରେ ଅସୁବିଧା କଣ ହେଲା?
ସେ ସତ୍ୟ ଛଳରେ ମତେ ମାଗିଛନ୍ତି ତାଙ୍କର ପାଟ ମସ୍ତ କରିବା ପାଇଁ।
କିଛି ଅସୁବିଧା ନାହିଁ, ତୁମେ ଯେ ସତ୍ୟ କରିଛ, ତୁମେ ଯାଅ, କାଲି ପ୍ରଭାତରୁ ବ୍ରାହ୍ମଣ ମହୋଦୟଙ୍କୁ ନେଇକି ଆସିବ।
ନାଇଁ, ବ୍ରାହ୍ମଣ ବର୍ତ୍ତମାନ ଦ୍ୱାରରେ କଣ?
ତମେ ଜାଣିଛ ଭାଗବତ ପ୍ରମାଣ ଦେଲା, ଯାଦ୍ୱାରୁ ଅତିଥି
ଯାଦାରୁ ଅତିଥି ବାହୁଡ଼େ,
ସେ ପ୍ରାଣୀ ପ୍ରେତ
ଯାଦାରୁ ଅତିଥି ବାହୁଡ଼େ,
ତାର ସକଳ ଧର୍ମ ଯେତେ, ସମୟ ଇସାରା ଦେଲାଣି, ତେଣୁ ଆଜ୍ଞା ଆମକୁ ଗୋଟେ ଗଣ୍ଠି ଦେଇଥିଲେ।
ଆଜ୍ଞା, ଆମେ ଫିଟେଇ ଦେଇଛେ।
ହଁ, ତେଣୁ ଆମେ ଗୋଟେ ଗଣ୍ଠି ଦେବା। ଗୋଟିଏ ଗଣ୍ଠି ହେଲା, ବ୍ରାହ୍ମଣ କାହାକୁ କୁହାଯାଏ?
ବ୍ରାହ୍ମଣ।
ବ୍ରାହ୍ମଣ କାହାକୁ କୁହାଯାଏ?
ଆମେ ଜାଣିନୁ କି?
ଧନ କାଲିଆ ବର ଯଦୁଲିଆ।
ବନମାଲିଆ ଧନ କାଲିଆ
ବରଜ ଧୁଳିଆ ବନମାଳିଆ।
ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା।
ଆହା ଘନ କାଳିଆ।
ଅନନ୍ତ ନାଗ ପରେ ଯାର ଯୋଗ ନିଦ୍ରା। ଜୟ ଜୟ ନାରାୟଣ କ୍ଷୀରାବ୍ଧିର ତଟେ। ଇନ୍ଦ୍ରଚନ୍ଦ୍ର ବରୁଣ କୁବେର ଯାର ଖଟେ। ଏଇଠାରୁ ବିଷୟ ଯେ ଏଇଠି ରହିଲା ଆଜ୍ଞା, ଆସି ବିଷୟଟି କରିବେଟି ଭଲା।
ଧନ କାଲିଆ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଶୁଣିଲେ ଆଉ ଦେଖିଲେ ପାଲା ସୁକାନ୍ତ କୁମାର ଦାସଙ୍କ ପାଖରୁ, ବଡ଼ ସୁନ୍ଦର ଭାବରେ ସଙ୍ଗୀତରେ ଗୀତରେ ଗୀତରେ ସେ ଯାଇଛନ୍ତି, ଏ ବିଷୟବସ୍ତୁକୁ ଉପସ୍ଥାପନ କରିଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ତତ୍ ସହିତ ଏ ଯେଉଁ ରଘୁରାଜା ବିଷୟବସ୍ତୁ ଗତି କରିଛନ୍ତି, ବିଶେଷ କରି ରାଣୀ ଲୀଳାବତୀ ପିଣ୍ଡଦାନ କରିଛନ୍ତି, ବ୍ରାହ୍ମଣ ତାଙ୍କର ହାତ ମାଗିଛି, ବିବାହ କରିବାକୁ ମାଗିଛି। ତେବେ କ'ଣ ଘଟିବ ସେ ସମ୍ପର୍କରେ ରଘୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି ବ୍ରାହ୍ମଣ ଏବଂ ତତ୍ସହିତ ଲୀଳାବତୀ ରାଣୀ। ସୁତରାଂ ଆମେ ନିଶ୍ଚିତ ଭାବରେ ଉଭୟ ଗାୟକ, ଯିଏ ହେଉଛନ୍ତି କୃଷ୍ଣଚନ୍ଦ୍ର ନାୟକ ଓରଫ ଭୀମସେନ ନାୟକ ଆଉ ତତ୍ସହିତ ସୁକାନ୍ତ କୁମାର ଦାସଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଏ ଅଧ୍ୟାୟ ଏଠି ଶେଷ ହେଇନାହିଁ, ଏ ବିଷୟ ଏଠି ରଘୁରାଜା ଶେଷ ହେଇନାହିଁ, ଶୁଣିବେ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।